ଦିନ ଦ୍ୱିପହରେ 1.5 ଲକ୍ଷ ଟଙ୍କା ଲୁଟ୍ କରି ନେଇ ଚମ୍ପଟ ମାରିଲା ଲୁଟେରା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅଞ୍ଚଳରେ। ଆଜି ଅପରାହ୍ନରେ ଆମପଲ୍ଲୀ ପଞ୍ଚାୟତର କୁସୁମାଳ ଗାଁର ଲୋଚନ ନାଗ ମହିଳା ଜଣକ ପେନ୍ସନ୍ ଲାଇଫ୍ ପ୍ରମାଣପତ୍ର ଓ 1,58,000 ଟଙ୍କା ଉଠାଇଥିଲେ। ଏହାପରେ ବ୍ୟାଙ୍କରୁ ବାହାରି ଏକ ଅଟୋ ଯୋଗେ ରାସ୍ତା କଡ଼ରେ ଅଟକିଥିଲେ। ଏହି ସମୟରେ ଲୋଚନାର ପୁଅ ରାଜ 10,000 ଟଙ୍କା ଧରି ଏକ ମୋବାଇଲ କିଣିବାକୁ ଯାଇଥିଲେ। ଏହାର ସୁଯୋଗ ନେଇ ଦୁଇ ଜଣ ଲୁଟେରା ଏକ ବାଇକ୍ ଯୋଗେ ଆସି ବ୍ୟାଗରେ ରଖିଥିବା 1,48,000 ଟଙ୍କା ଓ ପେନ୍ସନ୍ କାଗଜପତ୍ର ଧରି ଫେରାର ମାରିଥିଲେ।
ଲାଖ ଟଙ୍କା ଉଠାସି। 10,000 ଟଙ୍କା ଆନିକରି ଗୋଟେ ମୋବାଇଲ, ମୋର୍ ପୁଅ ମାନେ ମୋବାଇଲ ନେଇଥାଇ ତ ମୋବାଇଲ ଗୋଟେ ନେସୁଁ ବୋଲେ, ଠିକ୍ ଅଛି, ମୋବାଇଲ ଗୋଟେ ନିଅ। ମୁଇଁ ଟିକେ ଅଟୋନେ ବସିଗଲି। ବାସ୍, ହେତ୍କି ଗଲତ ହେଇଗଲା ଆଜ୍ଞା।
ବୋଲେ ଉଠେଇଥିଲ?
ଆଛିନ୍ 1.5 ଲାଖ ଟଙ୍କା ଆଜ୍ଞା। ବାସ୍, ସାର୍ଟିଫିକେଟ୍ ଦେଇଥିତି। ସାର୍ଟିଫିକେଟ୍। ହଁ, ଗାଁନେ ରହେସନ୍ ଆଜ୍ଞା ମୋର୍ ପୁଅ, ଦୁଇ ପୁଅ।
ହଁ, କେନ୍ ଗାଁରେ ରହେସ ତମେ?
ଖୁସମାଲ। ମୋର୍ ଭାଇ, ମୋର୍ ମାଇକେ ଘର କେଛମାନ ପାଖେ ପାଖେ।
ଆଜି କେତେ ଲୋକ ହେଇଥିଲ ଆଜି?
ଆଜି ଚାର ଲୋକ ଆଜ୍ଞା।
କିଏ କିଏ ହେଇଥିଲ?
ଭାଇ, ମୋର୍ ପୁଅ, ମୁଇଁ ଆର୍ ଗୋଟେ ଶ୍ୱଶୁରା ଘର ଡ୍ରାଇଭର।
ହଁ, ବୋଲେ ତମେ ଏବେ
ଏବେ ଗୋଟେ ଗାଁରେ ନେଇ, ସେଇ ଏକ ହି ଗାଁର ଅଛୁ। ଏଇଟା ରିପୋର୍ଟ ଦେଇଛି। ଏଇଟା ଚେକ୍ କରୁଛନ୍ ଯେ ଥାନା ବାବୁ ହେନେ ବସିଛନ୍।
ଆଚ୍ଛା।
ମତେ ତ କାହାକେ ଡର ନେଇ ଆଜ୍ଞା। ମୁଇଁ କାଁ କହେମି ଏଛିନ୍? ଡର କଲେ ବି କାହାକେ କହେମି? ମତେ ଯିଏ କିଏ ନେଲା ମୁଇଁ ଜାନି ନାଇଁ ପାରୁଛେଁ ଆଜ୍ଞା, ଖୁଦ୍ ଜାନି ନାଇଁ ପାରୁଛେଁ। ଏଛିନ୍ ଏଥିନୁ କେତେ ସାଲ ହେଇଗଲାନ ଆଜ୍ଞା। ମୋର୍ ପତି ତ 16-17 ସାଲ ମରିଗଲା। ଇନୁ ଏତେ ଦିନୁ ପଇସା ନଉଛେ ଆଜ୍ଞା, ମତେ ନାଇଁ ପତା। କେବେ ଏନ୍ତା ନାଇଁ ହେଇଥି ଆଜ୍ଞା, ଏଇଟା ପହଲେ ବାର ଏନ୍ତା ହେଲା, ପହଲେ ବାର।
ଘଟଣାର ଖବର ପାଇ ସଇଁତଳା ଆଇଆଇସି ବାରଣୀ ଦାସ, ଏଏସ୍ଆଇ ଦୁର୍ବାଦଳ ମେହେର ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଏହା ସହିତ ବ୍ୟାଙ୍କ ଓ ବିଭିନ୍ନ ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲେ ଏବଂ ଏହି ଥାନା ଅଞ୍ଚଳରେ ବାରମ୍ବାର ଲୁଟେରା ହେଉଥିବାରୁ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ସୂର୍ଯ୍ୟକାନ୍ତି ବଗର୍ତ୍ତୀଙ୍କ ରିପୋର୍ଟ, ଉତ୍କଳ ଖବର।